ଓଷା ବ୍ରତରେ ହେଉ ଅଥବା ଏଇ ଖରା ଦିନରେ, ଏଥିରେ ଯଦି ଗୋଟେ ଗ୍ଲାସ୍ ଆପଣ ପିଇଦେବେ ନା, ପେଟ ମୁଣ୍ଡ ଦୁଇଟା ସାରା ଥଣ୍ଡା ରହିବ। ତା ସହିତ ଏଇଟା ପିଇଲା ପରେ ଆପଣଙ୍କୁ ବହୁତ ଏନର୍ଜି ବି ମିଳିବ। ଏଇଟା ବହୁତ ହେଲ୍ଦି, ବନେଇବା ବି ବହୁତ ସହଜ। ତ ଚାଲନ୍ତୁ, ଆଜି ବନେଇବା ଆମେ ଶାଗୁ ଲସି। ଏଇ ଶାଗୁ ଲସି ବନେଇବା ପାଇଁ ଫାଷ୍ଟ ଏଠି ମୁଁ ଗୋଟେ କପ୍ ଶାଗୁ ନେଇଛି। ଏଇଟା ପୁରା ଛୋଟ ଦାନା ଶାଗୁ, ଆପଣ ବଡ଼ ଦାନା ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଶାଗୁ ପୁରା ଫ୍ରେଶ୍ ଅଛି। ଏବେ ଆମେ ଶାଗୁକୁ ବତୁରିବା। ଶାଗୁକୁ ବତୁରିବା ଆଗରୁ ଫାଷ୍ଟ ଆମେ ଏଠି ଧୋଇ ନେବା। ତ ଏଇଠି ମୁଁ ଦେଖନ୍ତୁ 2-3 ଖଣ୍ଡ ତାଳ ମିଶ୍ରି ଦେଇଛି। ଆପଣ ଯଦି ଏଠିରେ ଚିନି ବ୍ୟବହାର କରିବେ, ତାହେଲେ ଏବେ ଚିନି ଆଡ଼୍ କରିବେନି, ପରେ ଚିନି ଆଡ଼୍ କରିବେ। ତ ଏଇଠି ମୁଁ ଶାଗୁ ଆଉ ତାଳ ମିଶ୍ରିରେ ପାଣି ଦେଇକି ତାକୁ ଟିକେ ଆମେ ହାଲକା ଏମିତି ହାତରେ ଘଷିକି ଧୋଇ ନେବା। ତାଳ ମିଶ୍ରି ପେଟ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରେ, ସେଥିପାଇଁ ମୁଁ ଶାଗୁ ସହିତ ତାଳ ମିଶ୍ରିକୁ ବି ଏଇଠି ଧୋଇକି ଭିଜେଇ ଦେବି, ଯାହାଦ୍ୱାରା ତାଳ ମିଶ୍ରିଟା ବି ଭଲ ଭାବରେ ଆମର ପୁରା ମେଲ୍ଟ ହେଇଯିବ। ତାପରେ ଏଇଠି ଦେଖନ୍ତୁ, 2-3 କପ୍ ଭଳିଆ ପାଣି ଦେଇକି ଆମେ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ତାକୁ ଛାଡ଼ିଦେବା ବତୁରିବା ପାଇଁ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ସାବୁଦାନା ବତୁରିକି ପୁରା ଡବଲ ହେଇଯାଇଛି। ଯାହା ବି ଆମେ ଏଠି ପାଣି ଦେଇଥିଲେ, ପାଣିକୁ ଆବଜର୍ଭ କରି ନେଇଛି ଆଉ ତାଳ ମିଶ୍ରି ପାଣି ସହିତ ପୁରା ମେଲ୍ଟ ହେଇଯାଇଛି। ଯଦି ଆପଣଙ୍କର ସାବୁଦାନା ବତୁରିବା ପାଇଁ ଟାଇମ୍ ଲାଗୁଥିବ, ତାହେଲେ ଆପଣ ୟାକୁ ରାତିରେ ବି ବତୁରି ପାରିବେ, ସକାଳେ ୟାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସାବୁଦାନା ବତୁରି ଯାଇଛି, ତାକୁ ଆମେ ଢାଳିଦେବା ମିକ୍ସିଂ ଜାର୍ରେ। ତାପରେ ଏଇଠି ମୁଁ ଦେଖନ୍ତୁ ଅଧା କପ୍ ଦେଉଛି ଦହି। ଗୋଟେ କପ୍ ସାବୁଦାନା ପାଇଁ ଅଧା କପ୍ ଦହି ଦେଇଛି। ଦହି ଦେଲା ପରେ ଏଇଠି ମୁଁ ତିନିଟା ଛୋଟ ସାଇଜ୍ର କଦଳୀ ଦେଇଛି। ଯଦି ଆପଣଙ୍କର କଦଳୀ ବଡ଼ ଥିବ, ତାହେଲେ ଏଇଠି ଗୋଟେ କି ଦୁଇଟା ବି ଦେଇପାରିବେ। ଗୋଟେ କପ୍ ପାଣି ଦେଇକି ଆମେ ଭଲ ଭାବରେ ତାକୁ ପୁରା ଚିକଣ କରି ବାଟି ନେବା। ଏଇଠି ବାଟି ସାରିଲା ପରେ ଆମର ଲସି ପୁରା ରେଡ଼ି। ମୁଁ ଯେହେତୁ ଥଣ୍ଡା ପାଣି ଆଡ଼୍ କରିଛି, ସେଥିପାଇଁ ଏଥିରେ ଆଉ ଆଇସ୍ କ୍ୟୁବ୍ ଦେଇନାହିଁ। ଯଦି ଆପଣ ବେଶୀ ଥଣ୍ଡା ଲସି ପିଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଏଇଠି 2-3 ଖଣ୍ଡ ଆଇସ୍ କ୍ୟୁବ୍ ବି ଦେଇପାରିବେ। ତ ଲସି ଏବେ ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ସହିତ ସର୍ଭ କରିପାରିବେ। ମୁଁ ଏଇଠି ଖାଲି ଚେରି ସହିତ ସର୍ଭ କରିଛି। ଏଇଟା ଏମିତି ଖାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ କାଜୁ, କିସମିସ୍, ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ବି ଏଇଠି ସର୍ଭ କରିପାରିବେ। ଯଦି ଓଷା ବ୍ରତରେ ଆପଣ ଏଇ ଲସିରୁ ଗୋଟେ ଗ୍ଲାସ୍ ବନେଇକି ପିଇଦେବେ ନା, ଦେଖିବେ ଦିନ ସାରା ଆପଣଙ୍କୁ ବହୁତ ଏନର୍ଜି ମିଳିବ, ଜମା ବି ୱିକ୍ ଲାଗିବନି ଆଉ ଭୋକ ବି ଲାଗିବନି। ଆଉ ନହେଲେ ଏମିତି ଗରମ ସମୟରେ ବି ଆପଣ ଏମିତିକା ଲସିକୁ ବନେଇକି ଥଣ୍ଡା ଥଣ୍ଡା ଯଦି ପିଇବେ, ତାହେଲେ ପେଟ ମୁଣ୍ଡ ବହୁତ ଥଣ୍ଡା ରହିବ। ବହୁତ ବଢ଼ିଆ ବି ଲାଗେ ଏଇଟା ପିଇବା ପାଇଁ। ଲସି ତ ଆପଣ ବହୁତ ପ୍ରକାରର ବଜାରରୁ କିଣିକି ବି ପିଇଥିବେ, ଘରେ ବନେଇକି ବି ପିଇଥିବେ। ନିଶ୍ଚୟ ଥରେ ସାବୁଦାନାର ଏଇ ସିମ୍ପଲ୍ ଲସିକୁ ବନେଇକି ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।